ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ନେଇକି ଯାଉଛି ଏଠିକାର ଗୋଟେ ଲୋକାଲ୍ ମାର୍କେଟ। ମାନେ ମାର୍କେଟ ମାନେ ଆମେ ଯେମିତି ମାର୍କେଟ ବିଲ୍ଡିଂ ଯାଉ କି କଟକର ବାଦାମବାଡ଼ି, ଏମିତି ସବୁ ରାସ୍ତା ସବୁ ମାର୍କେଟ ଆମର ଥାଏ ନା, ତ ଏଠି ବି ଏମାନଙ୍କର ଗୋଟେ ଏରିଆ ଅଛି। ଏଇଟା ମେନ୍ ମଲ୍ ଏଠି କହନ୍ତି। ତ ଆକ୍ଚୁଆଲି ଏଇଟା ସାଟର୍ଡେ ଅଛି, ତ ବେଶୀ ଲୋକ ମାନେ ମାର୍କେଟ ଆଜି ପଡ଼ିନି ଏଠି। ମଣ୍ଡେ ଟୁ ଫ୍ରାଇଡ଼େ ଏଠି ବହୁତ ଭିଡ଼ ହୁଏ, ଖାଇବା ଷ୍ଟଲ୍ ସହ ଅଲଗା ଜିନିଷ ପଡ଼େ। ବଟ୍ ସାଟର୍ଡେରେ ହାଫ୍ ଡେ ଥାଏ ଆଉ ପ୍ରାୟ ଗଭର୍ଣ୍ଣମେଣ୍ଟ ଅଫିସ୍ ବି ଛୁଟି ଥାଏ। ଆଉ ଏଇ ଏରିଆଟା ପୁରା ହେଉଛି ମାନେ ସବୁ ଅଫିସିଆଲ୍ ଏରିଆ, ସବୁ ଯାକ ମାନେ କଣ୍ଟ୍ରିର ଏମ୍ବାସି ଏଇ ସାଇଡ଼୍ରେ ଅଛି ଆଉ ବଡ଼ ବଡ଼ ବ୍ୟାଙ୍କ, ଅଲଗା ଅଫିସ୍ ସବୁ ଅଛି। ତ ଆମେ ଆଜି ସାଟର୍ଡେରେ ଆସିଛୁ ମାର୍କେଟ ବୁଲିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ଯାହା ଯାହା ଥିବ। ତ ଏଇଠି ଦେଖନ୍ତୁ କ'ଣ ମିଳୁଛି। ଏଠି ସବୁ ଯାକ ଦେଖନ୍ତୁ, ମାନେ ପଲସେସ୍ ଟାଇପ୍ର, ମାନେ ମୁଗ ଅଛି ସବୁ, ମାନେ ରାଜମା, ବିନ୍ସ, ମକା, ଏମାନଙ୍କର ଯାହା ସବୁ କିଛି ଟାଇପ୍ର ମାନେ ଖାଆନ୍ତି, ମାନେ ଡାଲି ଜାତୀୟ। ଏଇଟା ଗୋଟେ ବଉଳ କୋଳି ଭଳିଆ ଲାଗିଲା, ବଟ୍ ଟିକେ ଅଲଗା ଥିଲା। ମୋତେ ତ ଲାଗିଲା ମାନେ ବଉଳ କୋଳି ଦେଖାଗଲା, ମୁଁ ଆଣିଲି, ପିଲା ଖାଇଲେନି। ତ ଇଏ ଟେଷ୍ଟ କରିଥିଲେ, କହିଲେ ଭଲ ଲାଗୁଥିଲା। ତ ମୁଁ କିଣିକି ଆଣିଲି। ମାନେ ଗୋଟେ କପ୍କୁ 10 ପୁଲା, ମାନେ 60 ଟଙ୍କା ନେଲା। ଚାଲ ଟ୍ରାଏ କରିବା, କାଳେ ବଉଳ କୋଳି। ବଟ୍ ବଉଳ କୋଳି ନୁହଁ ସେଟା, ତାଙ୍କର ଇଏ କ'ଣ କୋଳି, ବହୁତ ହେଲ୍ଦି, କାଳେ ପାହାଡ଼ ଏରିଆ ମିଳେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋପାନି। ମୁଁ ଆପଣଙ୍କୁ ମୋପାନି ବିଷୟରେ କହିଥିଲି ଥରେ ଆଗରୁ, ତ ଆଜି କହୁଛି ମୋପାନି କ'ଣ, ଏମିତି କେମିତି ଖାଆନ୍ତି। ତ ମୋପାନି ହେଉଛି ଆମର ଗୋଟେ ସାଁବଳିଆ ଯେଉଁ କ୍ୟାଟରପିଲର କ୍ୟାଟେଗୋରୀର, ଯେଉଁଟାକି ଏଠି ଆଙ୍କର ସମର ସିଜନରେ ହୁଏ, ଡିସେମ୍ବର ମାସରେ ହୁଏ। ଆଉ ଏମିତି ଆମେ ଯେଉଁ କାସାନି ଯାଇଥିଲୁ, ରୋଡ଼ ସାଇଡ଼୍ରେ ସବୁ ଜଙ୍ଗଲ ଏରିଆରେ ମାନେ କଲେକ୍ସନ୍ କରନ୍ତି, ଗରମ ଟାଇମ୍ରେ ହୁଏ। ଆଉ ମେନ୍ ସଦର୍ନ ଆଫ୍ରିକାରେ ଏଇଟା ବହୁତ ହୁଏ, ମାନେ ଆମର ସାଉଥ ଆଫ୍ରିକା, ଜିମ୍ବାୱେ, ନାମିବିଆ, ବୋସୱାନା ଏମିତି। ଦେଖନ୍ତୁ, ଏଇ ଟାଇପ୍ର ସେମାନେ ଗଛରେ ହେଲା ପରେ ସେମାନେ ତାକୁ କଲେକ୍ସନ୍ କରନ୍ତି। କଲେକ୍ସନ୍ କରିକି ମାନେ ଦୁଇ ଟାଇପ୍ର କରନ୍ତି, ଗୋଟେ ଡ୍ରାଏ କରାନ୍ତି ସନ୍ରେ ଶୁଖେଇକି, ଆଉ ଗୋଟେ ତାକୁ ବଏଲ୍ କରନ୍ତି। ତ ଯେଉଁ ଡ୍ରାଏ କରନ୍ତି, ସେମାନେ ଏମିତି ନର୍ମାଲ୍ ସ୍ନାକ୍ସ ଭଳିଆ ଖାଆନ୍ତି, ନହେଲେ ଏମିତି ଆଣିକି ଗରମ ପାଣିରେ ପକେଇକି ସଲ୍ଟରେ କରନ୍ତି, ରଖନ୍ତି ମାନେ ବର୍ଷେ ଯାକେ ବିକ୍ରି କରିବା ପାଇଁ। ତ ଏଠି ସେଲ୍ ହୁଏ। ଏମାନେ କରି ବି ବନାନ୍ତି ଅନିଅନ୍ ଟମାଟୋ ଦେଇକି। ଏମାନେ କହନ୍ତି ଏଇଟା ବହୁତ ହେଲ୍ଦି ଆଉ ବହୁତ ପ୍ରୋଟିନ୍ ଏଥିରେ ଅଛି। ତ ଏମାନଙ୍କର ଏଠି ଆଇରନ୍ ଆଉ ପ୍ରୋଟିନ୍ ଏଥିରେ ଭରପୁର ଅଛି, କାଲସିୟମ୍ ବି। ତ ଏମାନେ ଗୋଟେ ଯେଉଁମାନେ ବିଫ୍ ଯେଉଁ ଖାଆନ୍ତି, ବିଫ୍ର 3 ଗୁଣା କାଳେ ମୋପାନି। ତ ଏଠି ତାଙ୍କର କଏନ୍ରେ ବି ମୋପାନିର ପିକ୍ଚର ଅଛି। ଏଇଟା ହେଉଛି 5 ପୁଲା କଏନ୍, ସେଥିରେ ଦେଖନ୍ତୁ ମୋପାନି ପିକ୍ଚର ଅଛି କେମିତି। ତ ଏଇଟା ଦେଖନ୍ତୁ, ଏଠି ଅଛି ଶାଗ। ଶାଗ ଯେଉଁ ସ୍ପିନାଚ୍ ମାନଙ୍କର ଅଛି, ସେମାନେ ସ୍ପିନାଚକୁ କେମିତି ଡ୍ରାଏ କରିକି ଶୁଖେଇ କରିଛନ୍ତି। ଆଉ ଭେରାଇଟି ବିନ୍ସ ଦେଖନ୍ତୁ, ଏଠି ବହୁତ ଟାଇପ୍ର ବିନ୍ସ, ସେମାନେ ବହୁତ ବିନ୍ସ ଖାଆନ୍ତି, ସବୁ ଟାଇପ୍ର ମଞ୍ଜି। ଏବେ ଆମର ଯେଉଁ ରାଗି ବି ଖାଉ, ମୋତେ ଲାଗିଲା ସେଇଟା ରାଗି ଥିଲା, ଛୋଟ ଛୋଟ ଦାନାଦାର। ମୁଁ ଆପଣଙ୍କୁ ଏଠି ରାଗି ପାଉଡ଼ର ବି ମିଳେ, ସେଇ ଟାଇପ୍ର ଗୋଟେ ମାନେ ଖାଆନ୍ତି। ଏଇ ଟାଇପ୍ର ଏମାନଙ୍କର ହେଲ୍ଦି ଫୁଡ଼୍ ଥାଏ, ବେଶୀ ଅଏଲି ତ ଖାଆନ୍ତିନି। ତ ବିନ୍ସ ଏମିତି ସବୁ ବଏଲ୍ କରିକି ମାନେ ମେନ୍ ଖାଆନ୍ତି ଅଳ୍ପ। ତ ମୁଁ ଏଠି ଟ୍ରାଏ କରୁଛି ଖାଇବା ପାଇଁ, ବଟ୍ ଗଲାନି। ତ ସେମାନେ ଏମିତି ନର୍ମାଲ୍ ଚୋବେଇକି ଖାଆନ୍ତି। ତ ସେ ଲେଡ଼ି କହିଲା, ଟ୍ରାଏ କର, ବହୁତ ଭଲ, ହେଲ୍ଦି, ଟେଷ୍ଟି। ବଟ୍ ମୋ ପାଟିରେ ଗଲାନି। ନେକ୍ସଟ ଟାଇମ୍ ଦେଖିବା, କେବେ କରିବାଲା ଟ୍ରାଏ କରିବି, ତ ଆପଣ ସାଙ୍ଗେ ସେୟାର କରିବି। ଆଉ ମୋର ବହୁତ ସବସ୍କ୍ରାଇବର କହୁଥିଲେ, ମାନେ କେମିତି ପୋକ ଖାଆନ୍ତି ଆମକୁ ଟିକେ ଦେଖେଇବ। ତ ଦେଖେଇ ତ ଦେଲି, ବଟ୍ ମୁଁ ଖାଇପାରିଲିନି। ତ ଏମାନେ ଏମିତି ଖାଆନ୍ତି, ଆଉ ଆମେ ବି ତ ଯେଉଁ ଡ୍ରାଏ ଶୁଖୁଆ ଖାଉଛୁ, ତ ଆମକୁ ଏଇ ଟାଇପ୍ର ଲାଗୁଥିବ ବୋଧେ ଚୁଙ୍ଗୁଡ଼ି ଭଳିଆ। ବାଦାମ ବି ଥିଲା, ମକା ଥିଲା। ତ ସେ ଯେଉଁ ଯାଇଥିଲେ ମୋ ସାଙ୍ଗରେ ମୋ ନେବର, ସିଏ କିଣିଲେ ମକା, ମୁଁ କୋଳି କିଣିଲି। ତାଙ୍କର ଏମିତି ବଏଲ୍ କରିକି ପ୍ରାୟ ଖାଆନ୍ତି ଯେଉଁ ମକା। ଆଉ ଗୋଟେ ସାମ୍ପ ଏଠି ମିଳେ, ବହୁତ ମାନେ ଟିକେ ଅଲଗା ଟାଇପ୍ର ସେଇଟା, ସେମାନେ ଚିକେନ୍ ସହ ଖାଆନ୍ତି। ସେମାନେ ଏମିତି ବଏଲ୍ କରନ୍ତି, ନହେଲେ ଯେଉଁ ମକା ପାଉଡ଼ର ଏଠି ହୁଏ, ସେଟାକୁ ବି ସେମାନେ ଏମିତି ଗରମ ପାଣିରେ ପକେଇକି ଘାଣ୍ଟିକି ଗୋଟେ ଡବ୍ ଭଳିଆ ବନାନ୍ତି, ସେଥିରେ ସ୍ପିନାଚ୍ ୟୁଜ୍ କରନ୍ତି। ଦେଖନ୍ତୁ, ସେଇଠି କେମିତି ଗୋଟେ ମୋପାନେ ଆଉ ଫାନେ ବି କହନ୍ତି, ତ କ୍ୟାଟରପିଲର ଆମର ଇଂଲିଶରେ। ତ ସେଇଠି ଖାଉଛନ୍ତି, କହୁଛନ୍ତି ହଁ ଭଲ ଲାଗୁଛି, ଚୋବେଇ ଦେଲେ। ତ ପତା ନାହିଁ କେମିତି ଲାଗୁଥିବ, ସଲ୍ଟି ସଲ୍ଟି ଲାଗୁଥିବ। ସଂଗ୍ରାମ କହୁଥିଲେ ସେ ଥରେ ଖାଇଥିଲେ, ତାଙ୍କର ଗୋଟେ ଫ୍ରେଣ୍ଡ ଏଠି ମାନେ ଏମିତି ସଲ୍ଟ ୱାଟର୍ ନା ଅଏଲ୍ରେ ପକେଇକି ରଖିଥିଲା, ଖାଉଥିଲେ। ଏଠି ଦେଖନ୍ତୁ ଝାଡ଼ୁ ମିଳୁଛି। ଏଠି ଯେଉଁ ଝାଡ଼ୁ ଏମିତି ତାଙ୍କ ଯେଉଁ ମିଳେ ଗଛ ଟାଇପ୍ର, ତାକୁ କରିକି ରଖିଥାନ୍ତି। ତ ଏ ଝାଡ଼ୁ ବହୁତ ବଢ଼ିଆ। ଏଠି ବି ସେଇ ଷ୍ଟଲ୍ ତ ନୁହଁ, ଯେଉଁ ଆମର ଡାଲା ଭଳିଆ ଯେଉଁ ଆମେ ସବୁ ୟୁଜ୍ ହୁଏ। ଏଠି ଗୋଟେ ବ୍ରାଏ ତାଙ୍କର ଚିକେନ୍ ହେଉଥିଲା।
ଏଠି ସବୁ ସେଇ ଟାଇପ୍ର ଆଜି ପକେଇଛନ୍ତି, କାରଣ ଅଲଗା ଯେଉଁ ଖାଇବା ଷ୍ଟଲ୍ ସବୁ ଉଠିଗଲାଣି, କାରଣ ଆଜି ୱାର୍କିଂ ଡେ ନୁହଁ। ତେଣୁ ନହେଲେ ବହୁତ ଖାଇବା ଷ୍ଟଲ୍ ପଡ଼େ, ବହୁତ ବଢ଼ିଆ ବଢ଼ିଆ ଖାଇବା ବି ବନାନ୍ତି। ଏଠି ଦେଖନ୍ତୁ, ସବୁ ହ୍ୟାଣ୍ଡମେଡ଼୍ ସୁ ଏଗୁଡ଼ାକ ତାଙ୍କର, ଯେଉଁ ଆମର ଚର୍ମ ମାନେ ଗାଈ କି କେଉଁ ତାଙ୍କର ଲେଦର, ସେଇଥିରେ ସବୁ ବନେଇଛନ୍ତି। ଏଇଟା ତାଙ୍କ ସବୁ ଟ୍ରେଡ଼ିସନାଲ୍ ଜିନିଷ, ଯେଉଁଟା ସେମାନେ ୟୁଜ୍ କରନ୍ତି ତାଙ୍କର ଟ୍ରେଡ଼ିସନାଲ୍ ଡ୍ୟାନ୍ସ ପାଇଁ, ନହେଲେ ଟ୍ରେଡ଼ିସନାଲ୍ ବାହାଘର ପାଇଁ। ଏଇଟା ସବୁ ଟଙ୍ଗେଇଛନ୍ତି। ଏଗୁଡ଼ାକ ଏଇ ଟାଇପ୍ର ଯେଉଁ କ୍ୟାପ୍ ତାଙ୍କର ପୁଅମାନେ ପିନ୍ଧନ୍ତି, ତାଙ୍କ ଯେଉଁ ଟ୍ରେଡ଼ିସନାଲ୍ ହୁଏ ଫଙ୍କସନ୍, ଏଠି ଏଇ ଟାଇପ୍ର ସବୁ ପିନ୍ଧନ୍ତି, ଗେଟଅପ୍ ନିଅନ୍ତି। ଆଉ ଯେବେ ତାଙ୍କର ବୋତ୍ସୱାନା ଡେ କି ମାନେ ଇଣ୍ଡିପେଣ୍ଡେନ୍ସ ଡେ, ସବୁ ଏଇ ଟାଇପ୍ର ବି ପ୍ରାୟ ଗେଟଅପ୍ ନେଇକି ବୁଲନ୍ତି ବି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ କାର ଅଛି ସ୍କିନ୍ଟେ। ତ ଆମେ ଏଠି ଟିକେ ବୁଲାବୁଲି କରୁଛୁ। ଖରା ବି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ କେମିତି। ଏଠି ବି ଆଉ ଗୋଟେ ସୁ ଷ୍ଟଲ୍ ଥିଲା। ଏଗୁଡ଼ା ସବୁ ହାତ ପାଇଁ ପିନ୍ଧିବା ପାଇଁ ଥିଲା, ଛୋଟିଆ ଛୋଟିଆ ସେଇ ଇଏର। ଏଇଟା ଗୋଟେ ହେୟାର ଟାଇପ୍ର ଥିଲା। ସୁ ଗୁଡ଼ାକ ତ ବହୁତ ଭଲ ଥିଲା। ଏପଟେ ଆଉ ଗୋଟେ ସବୁ ଏମିତି ଟେରାକୋଟା ହାଣ୍ଡିର ସବୁ ପଡ଼ିଥିଲା। ଆଉ ଗୋଟେ ବହୁତ ଗୁଡ଼ାକ ହ୍ୟାଣ୍ଡମେଡ଼୍ ମାନେ ଉଡ଼େନ୍ର ଶୋ ପିସେସ୍ ଥିଲା। ଏସବୁ ଜିନିଷ ମୁଁ ପ୍ରାୟ ନେଇକି ମାନେ ଇଣ୍ଡିଆ ପଳେଇଛି ଅଲରେଡ଼ି। ମୁଁ ଲାଷ୍ଟ ଟାଇମ୍ ଯେବେ ଯାଇଥିଲି, ସବୁ ନେଇକି ଯାଇଛି, କାରଣ ମୁଁ ବହୁତ ଭଲ ଲାଗେ ମୋତେ ଏଇ ଉଡ଼େନ୍ ଜିନିଷ ଗୁଡ଼ାକ। ଉଡ଼େନ୍ର ଜିରାଫ, ଉଡ଼େନ୍ର ଯେଉଁ ଫେସ୍ ତାଙ୍କର ଆସେ, ଇଭେନ୍ ହାତୀ ସବୁ ନେଇକି ମୁଁ ରଖିଛି ଘରେ, କାରଣ ଏଗୁଡ଼ା ତ ଛାଡ଼ିବାର ନାହିଁ, ଏଗୁଡ଼ା ସବୁ ମେମୋରି ଗୋଟେ ଗୋଟେ। ତ ଦେଖନ୍ତୁ, ଏଠି କେତେ ପ୍ରକାର ସବୁ ରଖିଛନ୍ତି ତାଙ୍କ ସବୁ। ଏଗୁଡ଼ା ହ୍ୟାଣ୍ଡମେଡ଼୍ ମାନେ ମାଳି, ଯେଉଁ ଟ୍ରେଡ଼ିସନାଲ୍ ହାର ସବୁ, ଜୁଏଲାରୀ ଆଉ ଡ୍ରେସ୍ ସବୁ ସେଠି ମାନେ ଲଗେଇଛନ୍ତି ବି ଟ୍ରେଡ଼ିସନାଲ୍ ଡ୍ରେସ୍। ତ ଆଫ୍ରିକାନ୍ ପ୍ରିଣ୍ଟ ତ ଜାଣିଥିବେ, ଏଇ ଟାଇପ୍ର ମାନେ ଜିରାଫ ଟାଇପ୍ର, ଅଲଗା ଟାଇପ୍ର ସବୁ ଆଫ୍ରିକାନ୍ ପ୍ରିଣ୍ଟ ଟିକେ ଡିଫରେଣ୍ଟ ଥାଏ। ଆଉ ନହେଲେ ବାଘ ଟାଇପ୍ର ଛାଲ ଟାଇପ୍ର ଯେଉଁ ପ୍ରିଣ୍ଟ ବି ସେମିତି ଥାଏ। ତ ଏସବୁ ଆମେ ତ ଏମିତି ବାଲିଯାତ୍ରାରେ ସବୁ ମିଳେ, କେତେ ବଢ଼ିଆ ଲାଗେ ଆମକୁ। ତ ଏଠି ବି ଏଇ ଟାଇପ୍ର ଆଙ୍କର ମେଳା ଲାଗେ ଗୋଟେ। ତ ଏସବୁ ହ୍ୟାଣ୍ଡମେଡ଼୍ ଅଛି ଆଉ ଉଡ଼େନ୍ର ସବୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ହେଭି ବି ଥିଲା। ଏଠି ସବୁ ସବୁ ପ୍ରକାର ଆନିମଲ୍ ପିକ୍ଚର ତାଙ୍କର, ବିଗ୍ ଫାଇଭ୍ ଯେଉଁ କହୁଥିଲି, ବିଗ୍ ଫାଇଭ୍ ଯେଉଁ ତାଙ୍କର ଆସନ୍ତି, ବିଗ୍ ଫାଇଭ୍ ଭିତରେ ଆସେ ଜିରାଫ ଆଉ ରାଇନୋ, ଏଲିଫ୍ୟାଣ୍ଟ, ଚିତା ଆଉ ଲାୟନ୍। ତ ଏଗୁଡ଼ା ସବୁ କେତେ ଭେରାଇଟିର ସବୁ। ଏଗୁଡ଼ା ସବୁ ଯେଉଁ ଥୁଆ ହେଇଛି ମାନେ ମ୍ୟାଗ୍ନେଟ୍ର, ଫ୍ରିଜ୍ ମ୍ୟାଗ୍ନେଟ୍ ସବୁ, ସବୁ କଣ୍ଟ୍ରିର ମ୍ୟାଗ୍ନେଟ୍ ସବୁ ଥୁଆ ହେଇଥିଲା। ଆଉ ବିଗ୍ ଫାଇଭ୍ ପିକ୍ଚର ବି ସେଠି ଦେଖନ୍ତୁ ଅଛି। ତ ସବୁ ଦେଖିଲେ ତ ବହୁତ ବଢ଼ିଆ ଲାଗେ ଘର ଜିନିଷ ସଜେଇବା ପାଇଁ, ବଟ୍ ବେଶୀ ତ ଆଣିହେବନି, ଯେତିକି ଲିମିଟ୍ ଦରକାର। ତ ସେ ଯେଉଁ ଥିଲା ବି ଗୋଟେ ଇଏ ଟାଇପ୍ର, ସିଂହ ଟାଇପ୍ର, ମୋତେ ଲାଗିଲା ହାତୀର ଅଛି ସେଇଟା। ତ ହାତୀର ତ ଆଣିକି ଘରେ ରଖିହେବ, ବଟ୍ ସେଇଟା ସେମାନେ କହୁଛନ୍ତି ହାତୀ ନୁହଁ, ଆଇଦର କାଉର ହେଇଥିବ ନହେଲେ ମଇଁଷିର ହେଇଥିବ। ବଟ୍ ସେଥିରେ ବହୁତ କାମ ହେଇଥିଲା। ପ୍ରାଇସ୍ ତ ମୋତେ କମ୍ ଲାଗିଲା, ବଟ୍ ଇଚ୍ଛା ଥିଲା ଆଣିବା ପାଇଁ, କାରଣ ସେଥିରେ ବହୁତ କାମ, ଏତେ ସୁନ୍ଦର ଲାଗୁଥିଲା। ତ ମୋତେ କହିବେ ସେଇଟାକୁ ଘରେ ଆଣିକି ରଖନ୍ତି କି ନାହିଁ, କାରଣ ଆମେ ଗାଈକୁ ପୂଜା କରୁ, ତ ତାଙ୍କ ଗାଈର ଶିଙ୍ଗ କି ସେ ମୋତେ କହିଲେ ଯେ ଏଇଟା ଗାଈର ଶିଙ୍ଗ ଅଛି, ନହେଲେ ବଫାଲୋର ଥିବ। ତ ଏଠି ଦେଖନ୍ତୁ ଯେ ତାଙ୍କ ପ୍ରିଣ୍ଟ ଆଉଟ୍ ତାଙ୍କର ସବୁ। ଏଗୁଡ଼ା ପ୍ରାୟ ବି ବାହାରୁ ଆସୁଛି ବୋଧେ ଲାଗୁଛି, କାରଣ ଏ ତ ଏଇ କାମ ଆଙ୍କର। ହଁ, ନାମିବିଆ ମାନେ କେନିଆ ଆଡ଼େ ସବୁ ଏଇ ଟାଇପ୍ର ମାନେ କରୁଛନ୍ତି ସବୁ ଡ୍ରେସ୍ ଗୁଡ଼ାକ ସବୁ। ତାଙ୍କର ସବୁ ହ୍ୟାଣ୍ଡମେଡ଼୍ ବି ଅଛି, ବନାଉଛନ୍ତି ସେମାନେ, ୟୁଜ୍ ବି କରୁଛନ୍ତି। ଏଠି ବି ଇଣ୍ଡିଆନ୍ ଡ୍ରେସ୍ ବି ବହୁତ ପିନ୍ଧୁଛନ୍ତି। ତାପରେ ଦେଖନ୍ତୁ, ଏଇଟା ପୁରା ଏରିଆଟା, ଏଇଟା ପୁରା ପ୍ୟାକ୍ ଥାଏ, ଆଜି ଟିକେ ଫାଙ୍କା ଅଛି। ଏଠି ସବୁ ଉଡ଼େନ୍ର ବହୁତ ଗୁଡ଼ାକ ରଖିଛନ୍ତି। ଏଠି ଗୋଟେ ବୁକ୍ ଷ୍ଟାଣ୍ଡ ବି ଥିଲା, ସେଇଟା ଯେଉଁ ଥିଲା ଦେଖାଉଥିଲି, ସେଇଟା ବୁକ୍ ଷ୍ଟାଣ୍ଡ ମାନେ ବୁକ୍ ରଖିବା ପାଇଁ। ଏଠି କେତେ ସୁନ୍ଦର ସୁନ୍ଦର ଲାଗୁଛି। ଟିକେ ଘର ଥିବ ଫାଙ୍କା ଫାଙ୍କା, ସବୁ ଏମିତି ସଜେଇବ ବାଲକୁନିରେ, ବହୁତ ବଢ଼ିଆ ଲାଗେ। ବଟ୍ ଆମେ ଏଇଠି ତ ପରମାନେଣ୍ଟ ନୁହଁ, ତ ଆଉ ମୋତେ କିଣିକି ସବୁ ନେଇ ଘରେ ରଖିବାକୁ ଇଚ୍ଛା ନାହିଁ। ତ ଯାହା କିଣିବ ନେଇକି ଯଦି ଯିବ କିଛିଟା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ। ଏଇଟା ବିଗ୍ ଫାଇଭ୍, ଏଇଟା ଯେଉଁ ଚେସ୍ର ବୋର୍ଡ଼, ପୁରା ଚେସ୍ଟା ପୁରା ଉଡ଼େନ୍ ରହିଛି, ଆଉ ସେ ଯେଉଁ ତା ସବୁ ଡଟ୍ ସବୁ ସେ ଉଡ଼େନ୍ର, ମାନେ ହାତୀ ଘୋଡ଼ା କରି ସବୁ କରିଛନ୍ତି। ତ ଆଜି ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ। ଯଦି ନୂଆ ଥିବା ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଭୁଲିବେନି। ତ ଏଇଠି ତାଙ୍କ ସବୁ ଡ୍ରେସ୍ ଦେଖନ୍ତୁ, ଏଇଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା ମୋତେ, ମାନେ ୱାଲ୍ ହ୍ୟାଙ୍ଗିଂ ଗୁଡ଼ାକ। ଏଠି ସବୁ ପ୍ୟାକ୍ ହେଇକି ବି ଥିଲା କିଛିଟା, ବଟ୍ ଟିକେ ପ୍ରାଇସ୍ ମୋତେ ବେଶୀ ଲାଗିଲା। ଆମେ ନର୍ମାଲ୍ ସପ୍ରୁ ଆଣୁ ଯେଉଁ ଟିକେ କମ୍ ଥାଏ।
ବଟ୍ ଏଗୁଡ଼ା ସବୁ ଏମାନଙ୍କର ଅର୍ଗାନିକ୍ ଯେଉଁ କହନ୍ତି, ସବୁ ଆସିଥାଏ ତାଙ୍କର ପ୍ୟାକ୍ ହେଇକି ସବୁ। ଏଇଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତାଙ୍କର ପେଣ୍ଟିଂ ଗୁଡ଼ାକ ସବୁ। ଡୁମେଲା ବୋତ୍ସୱାନା। ଡୁମେଲା ମାନେ ୟାଙ୍କର ହେଉଛି ନମସ୍କାର, ମାନେ ଗ୍ରିଟ୍ କରନ୍ତି। ତ ଆମେ ଯେମିତି ନମସ୍କାର କହୁ, ଏମାନେ କହନ୍ତି ଡୁମେଲା। ତ ୟାଙ୍କର ଗ୍ରିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯାହାକୁ ବି ଦେଖିବେ, ଆମକୁ ମଷ୍ଟ ଗ୍ରିଟ୍ କରିବାର ଅଛି, ସେ ଯିଏ କି ଯିଏ ହେଇଥାନ୍ତୁ। ତ ଆମକୁ ସେମାନଙ୍କୁ ଗ୍ରିଟ୍ କରିବାର ଅଛି, ସେମାନେ ବି ଆମକୁ ଗ୍ରିଟ୍ କରନ୍ତି, ତ ସେଇଟା ବହୁତ ଭଲ ଲାଗେ। ତ ଏମିତି ବି ସିଷ୍ଟମ୍ଟା ମୋତେ ଏଇ ସିଷ୍ଟମ୍ଟା ବହୁତ ଭଲ ଲାଗେ। ଯିଏ ଯାହାକୁ ଦେଖିଲେ ଏଠି ଗ୍ରିଟ୍ କରନ୍ତି, ଜାଣନ୍ତୁ ବି ନ ଅଜଣା ଲୋକ ହୁଅନ୍ତୁ, ଏବଂ ସେ ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ କି ରାସ୍ତାରେ କିଏ ଯାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ସେଇ ରାଗି ଭଳିଆ ଲାଗୁଥିଲା, ବଟ୍ ମୁଁ ଜାଣିନି ଏଇଟା କ'ଣ। ଛୋଟ ଛୋଟ ଦାନା ଭଳିଆ ଥିଲା। ତ ବହୁତ ଏମିତି ଭେରାଇଟି ୟାଙ୍କର ଖାଆନ୍ତି, ଏମିତି ବଏଲ୍ କରିକି ମାନେ ବହୁତ ଖାଆନ୍ତି। ଖାଲି ଏମିତି ବଏଲ୍ କରିଦିଅନ୍ତି, ସେଥିରେ କ୍ଷୀର ପକେଇକି ଖାଆନ୍ତି, ନହେଲେ ଏମିତି ସଲ୍ଟ ପକେଇକି ଖାଆନ୍ତି। ଏଇ ଟାଇପ୍ର ୟାଙ୍କର ମାନେ ଲଞ୍ଚ, ଡିନର୍। ଆଉ ନହେଲେ ଟିକେ ସ୍ପିନାଚ୍ କରିଦେଇଥାନ୍ତି, ନହେଲେ ଚା ସାଙ୍ଗେ ଚିକେନ୍ ବଏଲ୍ଡ ହେଇଥିବ, ଟିକେ ପାଉଡ଼ର, ଚିକେନ୍ ପାଉଡ଼ର ମିଳେ, ତାକୁ ପକେଇ ଦେଇଥାନ୍ତି। ବେଶୀ ସ୍ପାଇସି ତ ଆମେ ଯେମିତି ମସଲା କଷି ଖାଉ ସେମିତି ନୁହଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫଳଟା, ତାର କେମିତି କରିକି ସେଥିରେ ରଖିଛନ୍ତି। ଏଇ ଫଳଟା ମେନ୍ ବୁଶ୍ ଏରିଆରେ ମିଳେ, ଯେଉଁଠି ସେଠି ମୁଁ ପ୍ଲାନ୍ ଅଛି, ସେ ବୁଶ୍ ଏରିଆ ମୁଁ ଆପଣ ନେଇ ଦେଖେଇବି। ତ ସେଇଠି ଫଳଟା ସେମାନେ ତା ଭିତରେ କ'ଣ ଥାଏ, ପାଣି ତାକୁ ପିଅନ୍ତି, ତାକୁ ତାପରେ ଏମିତି ଡେକୋରେଟ୍ ମାନେ କରିବା ପାଇଁ ରଖିଛନ୍ତି। ଏଇ ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି ବନେଇଛନ୍ତି। ଆମେ ଯେଉଁ ଛୋଟବେଳେ ସେମିତି ପିଲାମାନେ ଯେଉଁ ଗାଡ଼ି ଚଲାନ୍ତି, ଠେଲି ଠେଲିକି ନିଅନ୍ତି, ଯେଉଁ ଶଗଡ଼ କ'ଣ କହନ୍ତି ମୁଁ ଭୁଲି ଯାଇଛି। ତ ଏଇଟା ସେଇ କିଡ଼୍ସମାନଙ୍କ ପାଇଁ ଗୋଟେ ସେମାନଙ୍କର ହ୍ୟାଣ୍ଡମେଡ଼୍। ଦେଖନ୍ତୁ, ଏଠି ହ୍ୱିଲ୍ସ ବି ଲାଗିଛି। ଆମେ ଛୋଟବେଳେ ଯେଉଁ ତିନିଟିକିଆ ଏମିତି ଯେଉଁ କ'ଣ ସେଇଟା ମୋ ମନେ ପଡ଼ୁନି, ଧରିକି ଯେଉଁ ପିଲା ଚାଲନ୍ତି, ସବୁ ଚଲେଇ ଚଲେଇ ଧରିକି ଯାଆନ୍ତି, ତ ଏଇଟା ସେଇ ଟାଇପ୍ର ସେମାନେ ବନେଇଛନ୍ତି। ଇଏ ଗୋଟେ ଟାଇପ୍ର ମ୍ୟୁଜିକ୍ ତାଙ୍କର। ତ ଆମେ ଏପଟ ସାଇଡ଼୍ରେ ଯାଇକି ସେପଟ ସାଇଡ଼୍ ଯାଉଛୁ, ଆଉ କାଳେ କ'ଣ ଥିବ। ତ ଏମିତି ସବୁ ସାଇଡ଼୍ରେ ୟାଙ୍କ ସବୁ ନେଲ୍ ଆର୍ଟ, ମାନେ ଏମାନେ ବହୁତ ନେଲ୍ କେୟାର, ମାନେ ନେଲ୍ ସବୁ ଲଗେଇଥାନ୍ତି ଆର୍ଟିଫିସିଆଲ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଏଠି ଯାହାକୁ ଦେଖିବେ ସମସ୍ତଙ୍କ ହାତ ଏମିତି ପୁରା ମାନେ ବହୁତ କଲରଫୁଲ୍ ନେଲ୍ ପଲିସ୍ ଲଗେଇଥାନ୍ତି, ଆଉ ସେ ନେଲ୍ଟା ତାଙ୍କର ଲଗେଇଥାନ୍ତି, ତାପରେ ପୁଣି ଚେଞ୍ଜ କରନ୍ତି 10 ଦିନ 15 ଦିନ। ମୁଁ ଜାଣିନି, କାରଣ ମୁଁ ତ ଟୋଟାଲ୍ କେବେ ୟୁଜ୍ କରେନି ନେଲ୍ ପଲିସ୍ ବି, ମୋତେ ଏତେ ପସନ୍ଦ ନାହିଁ, ରୋଷେଇ କଲା ସବୁ ମାନେ ବାହାରିଯାଏ ବୋଲି। ବଟ୍ ଏମାନେ ବହୁତ କେୟାର ନିଅନ୍ତି ନେଲ୍, ମାନେ ସବୁ ଆର୍ଟିଫିସିଆଲ୍ ଲଗେଇକି ବହୁତ ସୁନ୍ଦର ଲାଗେ ବି ୟାଙ୍କ ନେଲ୍ ସବୁ ଡେକୋରେସନ୍ କରି ସବୁ ଯାଆନ୍ତି ଅଫିସ୍, ଯାହା ବି ଯିଏ ଯେଉଁଠି ଜବ୍ କରନ୍ତୁ, ସବୁ ଲେଡ଼ିଜ୍ଙ୍କ ନେଲ୍ ଦେଖିବେ ବହୁତ ବ୍ୟୁଟିଫୁଲ୍, ମାନେ ନେଲ୍ ପଲିସ୍ ସବୁ ଡେକୋରେସନ୍ ହେଇଥିବ। ତ ନେଲ୍ ଆର୍ଟ ତାଙ୍କ ସବୁ ଏମିତି ଗୋଟେ ଗୋଟେ ଆସିକି ତାଙ୍କର ୱିକେଣ୍ଡରେ ପ୍ରାୟ ସେ ପାଇଁ କରନ୍ତି ନେଲ୍ ଆଉ ହେୟାର। ହେୟାର ବି ସବୁ ଏମାନେ ମାନେ ଡିଜାଇନ୍ ଚେଞ୍ଜ କରନ୍ତି, ଆଜି ଗୋଟେ ଟାଇପ୍ର, ନେକ୍ସଟ ୱିକ୍ ଆଉ ଗୋଟେ ଟାଇପ୍ର, ତ ଏଇସବୁ ଚେଞ୍ଜ କରନ୍ତି ହେୟାର ଷ୍ଟାଇଲ୍ ବି। ତ ସେଇଟା ତାଙ୍କର ଇମ୍ପୋର୍ଟାଣ୍ଟ। ତ ଏଠି ବି ଏମିତି କରିଥିଲେ ଗୋଟେ। ତ ଏଇଠି ବି ସେ ଗୋଟେ କରିଥିଲେ, ମୁଁ ଯାଇଥିଲି ଦେଖିବା ପାଇଁ। ତ ସେ କ'ଣ କହିଲା ଦେଖନ୍ତୁ, ସେ ମୋତେ ଭାବିଲା ମୁଁ ମ୍ୟାରେଡ଼୍ କି ନୁହଁ, ତ ସେ ମୋତେ କହିଲା ଯେ "Let me be your husband."
Making nice, nice. See, I don't like. Next day I'm
Come for gel. Gel over.
Because I'm.
Are you in Botswana?
Yes. I'm staying here.
You're staying here?
Yeah.
Where exactly?
In page 4.
Unit?
Page 4.
Oh.
That's your man.
Yeah, that one, you know that. Hmm?
That's your boyfriend. Your husband.
Who?
That one.
No, he's not my husband. My husband. He's just a cousin. My friend cousin.
Oh, he's your cousin. Hey, let me be your husband.
Ah, my husband is here. I have two kids. Okay, bye. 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 बोला see.
स्कूल में तो आपको चाहिए।
ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ସିଓର କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ନେକ୍ସଟ ବ୍ଲଗ୍କୁ ପୁଣି ୱେଟ୍ କରନ୍ତୁ, ଜଲ୍ଦି ହିଁ ନେଇକି ଆସିବି ଆଉ ଗୋଟେ ବ୍ଲଗ୍।